କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନଖଣ୍ଡ ଅନ୍ତର୍ଗତ ତନେଇପାଳ ବିଟ୍ ଅଧୀନ ଖଜୁରୀବଣିରେ ବନ ସୁରକ୍ଷା ସମିତି ପକ୍ଷରୁ ଅନୁଷ୍ଠାନର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ଜଙ୍ଗଲ ଯୋଜନା ବୋର୍ଡ ନିର୍ଦ୍ଦେଶକ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଖବର ଅନୁସାରେ, ଖଜୁରୀବଣି ଗ୍ରାମରେ ଓଡ଼ିଶା ସରକାରଙ୍କ ସମ୍ମାନିତ ବିକାଶ ଯୋଜନାରେ ଅନ୍ତର୍ଭୁକ୍ତ ଖଜୁରୀବଣିର ବନ ସୁରକ୍ଷା ସମିତିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଜଙ୍ଗଲ ଯୋଜନାର ବୋର୍ଡ ନିର୍ଦ୍ଦେଶକ ନାରାୟଣ ପଟ୍ଟନାୟକ ଯୋଗ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ଆନନ୍ଦପୁର ଡିଫୋର ଅଭୟ କୁମାର ଦଳେଇ, ସ୍ଥାନୀୟ ଜୋନ୍ର ପରିଷଦ ସଭ୍ୟା ଓ କୋଡ଼ାପଡ଼ା ପଞ୍ଚାୟତର ସମିତି ସଭ୍ୟ, ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଗିରିଧାରୀ ମହାନ୍ତି ପ୍ରମୁଖଙ୍କ ସହିତ ସ୍ଥାନୀୟ ପୂର୍ବତନ ସରପଞ୍ଚ, ବନ ସୁରକ୍ଷା ସମିତିର ସମସ୍ତ ସଦସ୍ୟ ଓ ସଦସ୍ୟା ଏବଂ ପାଖାପାଖି ଅଞ୍ଚଳର ଶତାଧିକ ମହିଳା, ପୁରୁଷ, ଯୁବକ, ଯୁବତୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥିଙ୍କ ସହ ସମ୍ମାନିତ ଅତିଥିମାନଙ୍କୁ ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ଦେଇ ମୁଖ୍ୟ ଅତିଥିଙ୍କ ସହ ସମ୍ମାନିତ ଅତିଥିମାନଙ୍କୁ ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ଦେଇ ବାଜା ବାଣ ଦ୍ୱାରା ସ୍ୱାଗତ କରି ମଞ୍ଚସ୍ଥଳକୁ ନିଆଯାଇଥିଲା। ଜଙ୍ଗଲ ସୁରକ୍ଷା ଏବଂ ସୁରକ୍ଷାଦାତାଙ୍କ ପାଇଁ ବିଭିନ୍ନ ଯୋଜନା କିପରି କାର୍ଯ୍ୟକାରୀ ହେଉଛି, ସେସବୁର ତଦାରଖ କରିବାକୁ ରାଜ୍ୟ ଜଙ୍ଗଲ ଯୋଜନା ନିର୍ଦ୍ଦେଶକ ସୁଦୂର ଭୁବନେଶ୍ୱରରୁ ଆସିଥିବା ଜାଣିବାକୁ ମିଳିଥିଲା। ଏପଟେ ଜଙ୍ଗଲକୁ କିପରି ସୁରକ୍ଷା କରାଯିବ ଏବଂ ଜଙ୍ଗଲ ବୃଦ୍ଧି ସହିତ ବନ ସୁରକ୍ଷା ସମିତି ନିକଟକୁ ସରକାର ଯୋଜନା କିପରି ପହଞ୍ଚିବ, ସେ ନେଇ ଆଲୋଚନା ହୋଇଥିଲା। ଆଗନ୍ତୁକମାନେ ବିଭିନ୍ନ ସମସ୍ୟାକୁ ନେଇ ପ୍ରଶ୍ନ କରିଥିଲା ବେଳେ ଆନନ୍ଦପୁର ଡିଫଓ ଓ ଅଭୟ କୁମାର ଦଳେଇ ସେସବୁ ଉପରେ ବିଶେଷ ଆଲୋକପାତ କରିଥିଲେ। ତେବେ କାର୍ଯ୍ୟକ୍ରମଟି ବନପାଳ ସବ୍ୟସାଚୀ ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା ବେଳେ ଏହାକୁ ଖଜୁରୀବଣି ବନଜଙ୍ଗଲ ସୁରକ୍ଷା ସମିତିର ସଦସ୍ୟମାନେ ପରିଚାଳନା କରିଥିଲେ।
ମୁଁ ଆନ୍ତରିକ ଧନ୍ୟବାଦ ଦଉଛି ଯେ ଆପଣମାନେ ଏକଦମ ନୀରବରେ କଥାଟାକୁ ଶୁଣୁଛନ୍ତି।